ମୁଁ ଏଠି ମାଛରେ ଲେମ୍ବୁ ଦେଇଦେଇଛି। ତାପରେ ଅଦା ପିଆଜ ରସୁଣ ପେଷ୍ଟ ଦେଇଦେଉଛି। ତାପରେ ମୁଁ ମାଛ ଭଜା ତେଲ ଟିକେ ଦେଇଦେଉଛି। ମାଛ ଭଜା ତେଲ ଦେଲେ ଟିକେ ଭଲ ବାସ୍ନା ଆସିବ, ଫ୍ଲେଭରଟା ବି ଭଲ ହେବ। ତାପରେ ମୁଁ ସେଥିରେ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି। ତାପରେ ଟିକେ ଦେଇଦେଉଛି ଚିକେନ୍ ମସଲା। ତାପରେ ଦେଇଦେଉଛି ଗରମ ମସଲା। ତାକୁ ଦେଇକି ସବୁ ମିକ୍ସ କରିଦେବା। ମାଛ ସହିତ ଭଲ କରି ମ୍ୟାରିନେଟ୍ କରିଦେବା। ମୁଁ ଏଠି ଆଗରୁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ମାଛଟା ଟିକେ ସିଝିଯିବ ବୋଲି ଭଲରେ। ତାପରେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ କିଛି ମଇଦା ଦେଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ତାକୁ ମିକ୍ସ କରିଦେବା। ତାପରେ ମ୍ୟାରିନେଟ୍ କରିଥିବା ମାଛକୁ ଆଣି ତା ଦେହରେ କୋଟ୍ ଲଗାଇଦେବା। ସବୁ ମାଛ ଏମିତି କୋଟ୍ ଲଗାଇଦେବା। ଏଠି ଖାଲି ମଇଦା କିମ୍ବା ଖାଲି କର୍ଣ୍ଣଫ୍ଲୋର୍ ନେଲେ ହେବ। ମୁଁ ଏଠି ଦୁଇଟା ଯାକ ନେଇଛି। ଆକୁ କୋଟ୍ କରିକି 5-10 ମିନିଟ୍ ଟିକେ ଛାଡ଼ିଦେବା ରେଷ୍ଟରେ, ସେ ଟିକେ ଭଲରେ କୋଟ୍ ହେଇଯିବ ତା ଦେହରେ। ଆପଣମାନେ ବି ଚାହିଁଲେ କୋଟ୍ କରି ତାକୁ ଫ୍ରିଜ୍ ଟିକେ ରଖିଦେଇପାରିବେ। ମୁଁ କିନ୍ତୁ ବାହାରେ ନର୍ମାଲି ଏତେ ରଖୁଛି। ହେଇଗଲା ଆମର ମାଛ କୋଟିଂ। ତାକୁ ଏବେ ଛାଡ଼ିଦେବା 5-10 ମିନିଟ୍। 5-10 ମିନିଟ୍ ଆମର ହେଇଗଲାଣି। ଏବେ ତାୱା ନେଇଯିବା, ତାୱାରେ ତେଲ ଟିକେ ଦେଇଦେବା। ତାପରେ ତେଲ ଗରମ ହେଇଗଲେ ସେଥିରେ ମାଛ ଗୁଡ଼ାକୁ ଦେଇକି ତାପରେ ଭାଜିବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିଯିବେନି। ଦେଖନ୍ତୁ, ତଳ ପଟୁ ମାଛ ଭଜା ହେଇ ଆସିଲାଣି। ମୁଁ ଓଲଟେଇ ଦେଉଛି ଆଉ ଥରେ। ଏଇଟା ମୁଁ ଏଠି ରୂପଚାନ୍ଦି ମାଛ ନେଇଛି। ଅଳ୍ପ ଟିକେ ଟିକେ ତେଲ ଦେଇକି ଭାଜିବା। ଏବେ ତ ଗରମ ସିଜିନ୍ ଚାଲିଛି, ମାଛ ଭଜାକୁ ପଖାଳ ଭାତ ପୁରା ଜମିଯିବ। ହେଇଗଲା ଆମର ତାୱା ମାଛ ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଦୁଇ ପଟ ଯାକ ଲାଲ ଲାଲ ହେଇକି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା।